ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ମୁଁ ଜୟନ୍ତୀ ଭାଗ୍ୟ ଭବିଷ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମେ 22 ବୁଧବାର ଚନ୍ଦ୍ରମା ଅଛନ୍ତି ପୂର୍ବାଷାଢ଼ ଧନୁରେ, ଜ୍ୟେଷ୍ଠ କୃଷ୍ଣ ଚତୁର୍ଥୀ ଅଛି। ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 17। ଆଜିର ଶୁଭ ସମୟ ହେଉଛି 7ଟା 17ରୁ 8ଟା 27 ଅଛି। ମଧ୍ୟାହ୍ନ ସମୟ 10ଟା 35ରୁ 11ଟା 35। ସନ୍ଧ୍ୟା ସମୟରେ ଆପଣ 7ଟା 5ରୁ 9ଟା 55 ଭିତରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କାରଣ ଆଜି ଯୋଗ ବହୁତ ଭଲ ଅଛି, ସାଧ୍ୟ ଯୋଗ, ଶୁଭ ଯୋଗ ବି ଅଛି। ଏଠୁ ଆପଣ କିଛି କାମ କରନ୍ତୁ, ଯାହା ବି କରିବେ ଅନେକ ବାଧାବିଘ୍ନ ଦୂର ହେବ। ଆଜି ଅଛି ଚତୁର୍ଥୀ ତିଥି ଅଛି। ଚତୁର୍ଥୀ ତିଥିର ଅଧିପତି ଗଣେଶ ଭଗବାନ। ଆପଣ ଗଣେଶ ଭଗବାନଙ୍କୁ ଆଜି ଦୁବ ଚଢ଼ାନ୍ତୁ, ପାନ ମଧ୍ୟ ଅର୍ପଣ କରନ୍ତୁ, ଗୁଜୁରାତି ଅର୍ପଣ କରନ୍ତୁ, 108 ଦୁବ ଚଢ଼ାନ୍ତୁ। କିଛି ବି କାମ ଏଇ ସପ୍ତାହରେ କରିବାକୁ ଅଛି କିମ୍ବା ଏବେ ରିସେଣ୍ଟ କିଛି କରିବାକୁ ଅଛି, ଆପଣ ଗଣେଶକୁ ନଡ଼ିଆ ବି ଚଢ଼େଇ ପାରିବେ। ଚତୁର୍ଥୀ ତିଥିରେ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ କିଛି ନଥାଏ। ଚତୁର୍ଥୀ ତିଥିର ଅଧିପତି ହେଉଛନ୍ତି ଗଣେଶ ଭଗବାନ। ଓଁ ଗଂ ଗଣପତୟ ନମ ଏଇ ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ। ଆଜି ଦିନରେ ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହେବ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି 2, 4, 8, 5, ଆପଣଙ୍କ ପାଇଁ କିଛି ସ୍ପେଶାଲ ଅଛି। ଯେଉଁମାନଙ୍କ ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶିବ ଭଗବାନଙ୍କୁ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଯଦି ବିଦ୍ୟାର୍ଥୀ ଅଛନ୍ତି, ଆପଣ ସରସ୍ୱତୀ ମାଙ୍କୁ ପୂଜା କରନ୍ତୁ। ଓଁ ଐଂ ସରସ୍ୱତୀ ନମ ରେଗୁଲାର ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ, ଅନେକ ବାଧାବିଘ୍ନ ଲାଇଫରେ ଦୂର ହେବ। ଆପଣ ଆଜି କିଛି ଅଧିକ ପରିମାଣରେ ପରିବା, ଶାଗ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। ବୁଧ ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ହେବେ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ମଧ୍ୟ ଶୁଣନ୍ତୁ, ଇଏ ବହୁତ ଶୁଭ ରହିବ। କୌଣସି କମ୍ୟୁନିକେସନ୍ ରିଲେଟେଡ଼ କାମ କରିପାରିବେ, ଫୋନ୍ କିଣିପାରିବେ ଆପଣ, କଥାବାର୍ତ୍ତା କରିବା, କନସଲ୍ଟ କରିବା, ଏହିସବୁ ଦିଗରେ ଯେଉଁମାନେ କାମ କରୁଛନ୍ତି ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। ଏ ଦିଗରେ ଯଦି ଚାହୁଁଛନ୍ତି, ଏ ଦିଗରେ କିଛି ଷ୍ଟେପ୍ ନେଇପାରିବେ, ଇଏ ବି ଭଲ ରହିବ। ଆଜି କିନ୍ତୁ ଗଛକୁ କିଛି ଯତ୍ନ ନିଅନ୍ତୁ, ଗଛର ପାଣି ଦିଅନ୍ତୁ, ଗଛର କେୟାର ନିଅନ୍ତୁ। ଖରାଦିନ ବି ଅଛି, ଗଛକୁ ଜଳ ଦରକାର। ଆପଣଙ୍କର ବୁଧ ଚନ୍ଦ୍ର ଯେଉଁମାନଙ୍କର ଏକତ୍ର ଥାଆନ୍ତି, ସେମାନଙ୍କୁ ମାଇଣ୍ଡ ଡିଷ୍ଟର୍ବ ହେଇଥାଏ, ଆଉ ବୁଧ ବି ଷ୍ଟ୍ରଙ୍ଗ ହେବେ। ଆପଣ ଆଜି ବହୁତ ଗଛକୁ ସବୁ ପାଣି ଦିଅନ୍ତୁ, ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କର ବୁଧ ଷ୍ଟ୍ରଙ୍ଗ ରହିବେ। ଏବେ ସମୟ ହେଲାଣି, ଆସନ୍ତୁ ଜାଣିବା ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, 9 of Wands, 5 of Cups, 8 of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। ସ୍ପେଶାଲି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, କିଛି ଅପରଚ୍ୟୁନିଟି ମିଳିବ। ଆପଣ ନୂଆ କାମ, ନୂଆ ପ୍ରୋଜେକ୍ଟକୁ ନେଇକି ଖୁସି ରହିବେ। ଯେ ଯେଉଁମାନେ ଏଇ ଦିଗରେ ଯିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ରହିବ। ଯେଉଁମାନେ ବସ୍ତ୍ର ସମ୍ବନ୍ଧିତ, ଲକ୍ଜୁରିସ୍ ରିଲେଟେଡ଼୍ ଯେଉଁମାନେ ସବୁ କାମ କରୁଛନ୍ତି, ଆପଣଙ୍କୁ ଆଜି ବହୁତ ଲାଭ ମିଳିବ। ଏଇ ଦିଗରେ ଚାହୁଁଛନ୍ତି ବି ଯାଇପାରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ, ପଢ଼ିବା ସମ୍ବନ୍ଧରେ, ଆବ୍ରୋଡ଼ ଯିବାକୁ ଯେଉଁମାନେ ଚାହୁଁଛନ୍ତି, ଆଜି କିଛି ବି ଆପ୍ଲାଇ କରନ୍ତୁ, ଇଏ ଭଲ ରହିବ। ପିତାମାତାମାନେ ଆପଣ ପିଲାଙ୍କର କିଛି ଖୁସି ଖବର ପ୍ରାପ୍ତି ହେବ। ଏବେ ବି ଆପଣଙ୍କ ଗୃହରେ ଶୁକ୍ର ଅଛନ୍ତି, ତେଣୁ ଆପଣ ଆଜି କିଛି ଅଏସ ଆରାମ କମ୍ଫର୍ଟେବୁଲ୍ ଜିନିଷ କିଣିବାର ସମ୍ଭାବନା ଅଧିକା ଅଛି। ଆପଣଙ୍କର ନିଜ ଲୋକଙ୍କର, ପିଲାଙ୍କର ସ୍ପେଶାଲି କିଛି ଦ୍ରବ୍ୟ, ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଖୁବ୍ ସୁନ୍ଦର ଦିନ ଅଛି, ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲେମ୍ବୁ ଜଳ ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ବହୁତ ବଢ଼ିଆ ରହିବ ଦିନ ଆପଣଙ୍କର। ବୃଷ ରାଶି, 2 ଅଫ୍ କପ୍ସ ରିଭର୍ସ ଆସୁଛି, 5 ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, 4 ଅଫ୍ ପେଣ୍ଟାକ୍ଲିସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ଆପଣଙ୍କର ପିତାଙ୍କୁ ନେଇ ନହେଲେ ସାନ ଭାଇ ଭଉଣୀଙ୍କୁ ନେଇକି। ଏମାନଙ୍କର କାହାର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ପିତା ଏମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଯଦି ବି ହେଲ୍ଥ ପ୍ରୋବ୍ଲେମ୍ ଅଛି, କିଛି ହାର୍ଟ ରିଲେଟେଡ଼୍ କିମ୍ବା କୌଣସି ବ୍ରିଦିଂ ରିଲେଟେଡ଼୍ ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ନେଗ୍ଲେକ୍ଟ କରନ୍ତୁ ନାହିଁ। ଛୋଟ ଛୋଟ ପ୍ରୋବ୍ଲେମକୁ ଆଜି ସଲ୍ଭ କରିବାରେ କରିବାରେ ଦିନ ଆଜି କେତେବେଳେ ସରିଯିବ, ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ସାମ୍ନାକୁ ଆସିପାରନ୍ତି। ଆପଣ ଶତ୍ରୁ ସହିତ ଲଢ଼ିବେ ନା ନିଜ କାମରେ ଫୋକସ୍ କରିବେ, ବାଛି ନିଅନ୍ତୁ। ଯଦି ଶତ୍ରୁ ସହିତ ଲଢ଼ିବେ, ଝଗଡ଼ା କରିବେ, ଏଥିରେ ଆପଣଙ୍କର ଏନର୍ଜି ୱେଷ୍ଟ ହେବ। ଆଜି କିଛି ଏଇସବୁ ଯଦି ସିଚୁଏସନ୍ ଆସୁଛି, କିଏ ଆପଣଙ୍କୁ ଡିଷ୍ଟର୍ବ କରୁଛନ୍ତି, ଆପଣ ସେଇ ସବୁକୁ ଭୁଲିକି ଯେଉଁ ଡ୍ୟୁଟି ଅଛି, ଯେଉଁ କାମ ଅଛି, ସେଇ କାମରେ ଫୋକସ୍ କରନ୍ତୁ। ଧୀରେ ଧୀରେ କୌଣସି ଡିଷ୍ଟର୍ବାନ୍ସ ଦୂର ହେଇଯିବ। ନଚେତ ଆଜି ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରାଇବେ, ସେଇ କଥାରେ ପଶିକି ଫସିଯିବେ। ତେଣୁ ଆପଣ ମେନ୍ କାମରେ ଆଜି ଫୋକସ୍ କରନ୍ତୁ, ଧୀରେ ଧୀରେ କୌଣସି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ତୁଳସୀ ଅଧିକ ଚଢ଼ାନ୍ତୁ, ତୁଳସୀ ଅଧିକ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Queen of Swords, the Hierophant, the Justice card. ଆଜି ବହୁତ ବଢ଼ିଆ କାର୍ଡ଼, ଆପଣଙ୍କୁ ଜଷ୍ଟିସ୍ ମିଳିବ। ହାୟର ଅଥରିଟି ଟାଇପ୍ର ଲୋକଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ବି କଟେଇବେ। ପାରିବାରିକ ଲାଇଫ୍ ବି ଭଲ ରହିବ। କେଉଁଠି ସପୋର୍ଟ ମିଳିବ, କେଉଁଠି ସାହାଯ୍ୟ ମିଳିବ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅଧିକ ଲାଭ ମଧ୍ୟ ମିଳିବ। ମ୍ୟାରେଜ୍ ରିଲେଟେଡ଼୍, ରିଲେସନ୍ ରିଲେଟେଡ଼୍ ଆପଣ ଆଜି କିଛି ଖୁସି ଖବର ପାଇବେ। ଏ ଦିଗରୁ ସପୋର୍ଟ ମଧ୍ୟ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସାହାଯ୍ୟ ସହଯୋଗ କରିବେ। ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଅଛି, କଥାବାର୍ତ୍ତା କରିବାକୁ ଅଛି, କିଛି ଡିଲ୍ ଅଛି, ଏ କାମ ଆଜି କରିନିଅନ୍ତୁ। ଆଜି ଆପଣଙ୍କୁ ସମୟ ସାଥୀ ଦେଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଡିପ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି 5ଟି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ନାଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯେମିତି ଶରଶଯ୍ୟାରେ ଭୀଷ୍ମ ଥିଲେ ଆଉ ମୃତ୍ୟୁକୁ ୱେଟ୍ କରିଥିଲେ ଆଉ ତାଙ୍କୁ କଷ୍ଟ ଲାଗୁଥିଲା, ନା ଗିଳି ପାରୁଛନ୍ତି ନା ଉଗାଳି ପାରୁଛନ୍ତି, ଆଜି ସେଇଭଳି ଅବସ୍ଥା ହେବ। ନିଜ ଲୋକ ଯେତେବେଳେ ଧୋକା ଦିଅନ୍ତି, ନିଜ ଲୋକ ଯେତେବେଳେ କଷ୍ଟ ଦିଅନ୍ତି, କହି ହୁଏ ନା କି ସହି ହୁଏ ନା, ଆଜି ଏଇଭଳି ହୁଏ। ଏଇଟା ଆପଣଙ୍କ ପାଇଁ ନୁହଁ, ସମସ୍ତଙ୍କ ଲାଇଫରେ ବି ହେଇଥାଏ। ଆଜି ଆପଣ ନେଗେଟିଭ୍ ଜିନିଷ ଆଡ଼କୁ ଚିନ୍ତା ବେଶୀ କରନ୍ତୁନି, ଛାଡ଼ି ଦିଅନ୍ତୁ, ଇଗ୍ନୋର କରନ୍ତୁ। ଯିଏ ବି ଆପଣଙ୍କୁ କଷ୍ଟ ଦେଉଛନ୍ତି, ଆପଣ ସେଥିରେ ଲଢ଼ିବା ଅପେକ୍ଷା ଆଉ କିଛି ବାଟ ଦେଖନ୍ତୁ। ସବୁ ଜିନିଷରେ ଆଉ ଏକ ବାଟ ଥାଏ, ପଜିଟିଭ୍ ଥାଏ। ସବୁଥିରେ ନେଗେଟିଭ୍ ଥାଏ, ସବୁଥିରେ ପଜିଟିଭ୍ ଥାଏ। ଆପଣ ପଜିଟିଭ୍ ସାଇଡ଼୍ ଦେଖନ୍ତୁ, ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗେ ସେ କାମ କରନ୍ତୁ, ନିଜକୁ ଫୋକସ୍ କରନ୍ତୁ, ଇଗ୍ନୋର କରିଦିଅନ୍ତୁ। ସୁନ୍ଦର ଭାବରେ ଆପଣଙ୍କ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ, ମାଇଣ୍ଡ ଆଜି କିଛି ପରିମାଣରେ ଭଲ ରହିବ। ସିଂହ ରାଶି, Eight of Cups, Four of Swords, Two of Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି କିଛି କାମକୁ ନେଇକି ବ୍ୟସ୍ତ ହେଉଥିଲେ, ଏ କାମ ମୋତେ ହେବାକୁ ଅଛି, ଏ କାମ ମୋତେ ପ୍ରାପ୍ତି ଅଛି, ଏ କାମ ମୋର ହେବ, ଆଜି ଯେତେ ପଜେସିଭ୍ ହେବେ ଆପଣଙ୍କର ମଧ୍ୟ ସେ ଜିନିଷ, ସେ ବ୍ୟକ୍ତି ଆଜି ଆପଣଙ୍କୁ ସପୋର୍ଟ କରିବେ। କିଛି ତ ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟ ଆଜି କାରଣ ସାଥୀ ଦେଉଛି। ସେତିକି ନାହିଁ, ଆପଣଙ୍କୁ ଅତି ଅତି କ୍ଲୋଜ୍ ପର୍ସନ୍ ସହଯୋଗ କରିବେ। ଅଫିସରେ ଆପଣଙ୍କୁ ହାୟର ଅଥରିଟି ଓଭର ପ୍ଲିଜ୍ ଅଛନ୍ତି କିମ୍ବା ଆପଣ କୌଣସି ରିଲେସନ୍କୁ ନେଇକି କିଛି ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିଛି ନା କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ପିତାମାତାମାନେ ଆପଣ ସନ୍ତାନଙ୍କର ଆଜି କିଛି ଶୁଭ ଖବର ପାଇବେ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଯଦି କିଛି ପ୍ଲାନିଂ ଅଛି କିମ୍ବା ଟିକେଟ୍ କରିବାର ଅଛି, କୌଣସି ଡିସ୍କସନ୍ ଅଛି, ଫୋନ୍ରେ କଥା ହୁଅନ୍ତୁ, ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, କାମ ଆଗକୁ ଆଗେଇବ। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଯେଉଁ ଗରୁଡ଼ ବାହନ ଅଛନ୍ତି, କିଛି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Star card, the Queen of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ସିଚୁଏସନ୍ ଯାହା ବି ହେଉ, ମୋର ଡ୍ୟୁଟି ଅଛି, ମୋତେ କରିବାକୁ ଅଛି, ଏଇଭଳିଆ ଏନର୍ଜି ଆପଣଙ୍କ ପାଖରେ ହିଁ ଥାଏ। ଆପଣ ସବୁକୁ ପରଫେକ୍ଟ କରିବାକୁ ଚାହାନ୍ତି, ସବୁ ଜିନିଷକୁ ସଜାଡ଼ିବାକୁ ଚାହାନ୍ତି। ଆଜି ଏଇ ଚକ୍କରରେ ବହୁତ ଟାଇମ୍ ଦେବେ ଘରକୁ, ଘର କାମ କରିବା, ସଜାଡ଼ିବା, ଏଇଥିରେ ଯିବେ ଦେବେ। ଅଫିସରେ ଯେଉଁମାନେ ଅଫିସରେ ଅଛନ୍ତି, ଓଭର ଡ୍ୟୁଟି ଆପଣଙ୍କୁ ମିଳିବ ଆଉ ତାକୁ ମଧ୍ୟ କରିବାରେ କରିବାରେ ଅଧିକ ସମୟ ଚାଲିଯିବ। ଯେଉଁମାନଙ୍କର ଜବ୍, ଇଣ୍ଟରଭ୍ୟୁ ଏସବୁ ଦିଗରେ କାମ ଅଛି, ଆପଣ ବହୁତ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ନିଶ୍ଚୟ କିଛି ପଜିଟିଭ୍ ରେସ୍ପନ୍ସ ମିଳିବ। ଆପଣଙ୍କର ପିତାଙ୍କର କିମ୍ବା କୌଣସି ଗୁରୁଜନ ଘରର ବ୍ୟକ୍ତିଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ପ୍ରତିକାର ହେଉଛି ଗାଈକୁ ଆଜି ଶାଗ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Page of Cups, Ten of Pentacles, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କିଛି ଗୁଡ୍ ନ୍ୟୁଜ୍ ପାଇଁକି ୱେଟ୍ କରିଛନ୍ତି, ଆଜି ଗୁଡ୍ ନ୍ୟୁଜ୍ ମିଳିଯିବ। ଫାଇନାନ୍ସିଆଲ ଆଜି ବହୁତ ଭଲ ରହିବ। ଖାଲି ଷ୍ଟ୍ରଙ୍ଗ ରହିବେନି, ଆପଣଙ୍କୁ ଆଜି କିଛି ଏଇ ଦିଗରେ କିଛି ନ୍ୟୁଜ୍ ମଧ୍ୟ ମିଳିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଯେଉଁ ଦିଗରେ ଆପଣ କଷ୍ଟ ପାଉଥିଲେ, ସେ କଷ୍ଟରୁ ଆଜି ବାହାରି ଆସିବେ। ବସ୍ତ୍ର, ଜୁଏଲାରୀ କିଣିବାର ଯଦି ଅଛି, ଇଏ ଆଜି କିଣାକିଣି କରନ୍ତୁ। ଇଏ ଦିଗରୁ ଲାଭ ମିଳିବ ଆପଣଙ୍କୁ, ପସନ୍ଦର କିଛି ମିଳିଯିବ, ସ୍ପେଶାଲି ମହିଳାମାନଙ୍କୁ। ଆପଣ ଯଦି ପାଖ ପାଖ ଜାଗାକୁ ଯାତ୍ରା କରିବାର ଅଛି, ଯାତ୍ରା ଭଲ ରହିବ। ଅଫିସରେ ଆପଣଙ୍କର କୌଣସି ଫ୍ରେଣ୍ଡ ଆଜି ସହଯୋଗ କରିବେ, ସାହାଯ୍ୟ କରିବେ। ଯେଉଁ କାମ ହେଇପାରୁନି, ଆପଣ ପେଣ୍ଡିଂ କରନ୍ତୁନି। ଆଜି ସେ କାମରେ କିଛି ନା କିଛି ଆଗକୁ ବଢ଼ିବା ପାଇଁକି ଷ୍ଟେପ୍ ନିଅନ୍ତୁ, ନହେଲେ କାହାଠାରୁ ହେଲ୍ପ ନିଅନ୍ତୁ। ଆଜି ହେଲ୍ପ ଇଜିଲି ଆପଣଙ୍କୁ ମିଳିଯିବ। ବ୍ୟାଙ୍କ ସମ୍ବନ୍ଧିତ କାମ ଆଜି କରିନିଅନ୍ତୁ, ଏ କାମ ମଧ୍ୟ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମୁଗ ଡାଲି କୌଣସି ବ୍ୟକ୍ତିଙ୍କୁ ଦାନ କରନ୍ତୁ, ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଯେମିତି ସଂସାରରୁ ଦୂରେଇ ଯିବାକୁ ଚାହୁଁଛନ୍ତି, ନିଜ ଭିତରେ ନିଜେ ରହିବେ। ରାଗ, ଚିଡ଼ା, ବିରକ୍ତ, ଇରିଟେସନ୍ ଏହିସବୁରେ ଆପଣ ଆଜି ଯେମିତି ସବୁ ଗୁଡ଼ାକ ଆପଣଙ୍କ ପାଖରେ ହିଁ ପହଞ୍ଚିଛି, ତା ସହିତ ଆପଣ ଲଢ଼ୁଛନ୍ତି। ଏତେ ଲଢ଼ିବା ଦରକାର ନାହିଁ। ଆପଣ ଆଜି ରେଷ୍ଟରେ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ଅଛି, କିଛି ୱେଷ୍ଟ ହେଇପାରେ। ଖାଦ୍ୟ ରିଲେଟେଡ଼୍ କମ୍ପ୍ରମାଇଜ୍ କରନ୍ତୁ, କାରଣ ଆପଣ ଫାଷ୍ଟ ଫୁଡ଼୍, ରାଗ, ଟିକେ ସ୍ପାଇସେସ୍ ଖାଦ୍ୟ ବା ବେଶୀ ମସଲାଯୁକ୍ତ ଖାଦ୍ୟକୁ ପସନ୍ଦ କରନ୍ତି। ଏସବୁକୁ ଆଜି ଆଭଏଡ଼ କରନ୍ତୁ। ହେଲ୍ଥ ପ୍ରୋବ୍ଲେମର ଅଛି, କିଛି ସମ୍ଭାବନା ଅଛି। କୌଣସି ଦିଗରେ ଆଜି କିଛି ଲସ୍ ହେଇପାରେ, କିଛି ଶୁଭ ଦିଗରେ ଖର୍ଚ୍ଚ ମଧ୍ୟ କରିବେ। ଆପଣଙ୍କୁ ଆଜି ଭଲ ଭାବରେ ନିଦ ବି ହେବନି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି କଥାରେ ଆଜି ରାଗିକି, ଚିଡ଼ିକି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Cups, Knight of Swords, the World card। A card ବହୁତ ସୁନ୍ଦର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଯଦି ପରିବାରରୁ କିଛି କଷ୍ଟ ପାଉଥିଲେ କିମ୍ବା କୌଣସି କଥାକୁ ନେଇକି କଷ୍ଟ ପାଉଥିଲେ, ଆଜି କଷ୍ଟ ବହୁ ପରିମାଣରେ ଦୂର ହେବ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କୁ ଆଜି ସମସ୍ତ ଦୃଷ୍ଟି ଆକର୍ଷଣ କରିବ, ଆପଣଙ୍କୁ ସମସ୍ତେ ପ୍ରଶଂସା ବି କରିବେ। ଆଜି କୌଣସି କାମକୁ କରିକି ଖୁସି ପାଇବେ। କିଏ କିଛି ଭାବୁ ନ ଭାବୁ, କ'ଣ ଭାବୁ, କିଛି ଫରକ ପଡ଼ିବନି। ନିଜ ଖୁସିରେ ଆପଣ ଆଜି ନିଜେ ହିଁ ଖୁସି ରହିବେ। ଖୁସି ହେଉଛି ଏଇଭଳି ଜିନିଷ, ବାହାର ଲୋକ ଦେବାଠାରୁ ଯେତେବେଳେ ନିଜ ଭିତରୁ ଖୁସି ମିଳିଯାଏ, ସେଇଟା ଶ୍ରେଷ୍ଠ ଖୁସି ହେଇଥାଏ। ଆଜି ସେଇଭଳି କିଛି ପାଇବେ, ଉପହାର ବି ମିଳିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି କିମ୍ବା ଆର୍ଟ ଫିଲ୍ଡରେ କାମ କରୁଛନ୍ତି ବା କଳା କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆଜି ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ପଦ୍ମଫୁଲ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମକର ରାଶି, ତ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ।
କୌଣସି ଜିନିଷ ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ, ଚୋରି ବି ହେଇପାରେ। ଆପଣ ଆଜି ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଯେମିତି ପ୍ଲାନିଂ କରିଥିଲେ, ଆପଣଙ୍କ ଅନୁସାରେ ପ୍ଲାନିଂ ଆଜି ନ ହେଇ ବି ପାରେ। ସେଥିପାଇଁ କି ଆପଣ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଠକାମିରେ ଆଜି ପଡ଼ିଯାଇପାରନ୍ତି। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କୌଣସି ଜିନିଷ ଆପଣଙ୍କର ଅଫିସ୍ ହେଉ, ଦୋକାନ ହେଉ, କର୍ମଚାରୀ ଚୋରି କରିବାର ବି ସମ୍ଭାବନା ଅଛି। ସବୁଗୁଡ଼ାକ ଅପ୍ ଟୁ ଡେଟ୍ କରିକି ଦେଖିକି ଆପଣ ଆଜି ଘରକୁ ଆସନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଅଧିକ ଥର, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Wands, King of Cups, Page of Swords। A card indicate କରୁଛି ନୂଆ କଣ୍ଟାକ୍ଟ ଆଜି ଆପଣଙ୍କର ହେବ, ବିଭିନ୍ନ ଦିଗରୁ ଲାଭ ପାଇବେ। ବହୁତ ଲୋକଙ୍କ ସହିତ ଆପଣଙ୍କର ଆଜି ଗେଟ୍ ଟୁଗେଦର ହେବ। ଯଦି ବି ବିଭିନ୍ନ ଲୋକ ସହିତ କାମ ଅଛି, ମିଟିଂ ଅଛି, କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କୁ ଆଜି ସମସ୍ତେ ପ୍ରଶଂସା କରିବେ। ଆପଣଙ୍କର ଜ୍ଞାନ, ଆପଣଙ୍କର ବ୍ୟବହାର, ଆପଣଙ୍କର ଆଟିଚ୍ୟୁଡ଼୍, ଏସବୁ ଆଜି କିଛି ପ୍ରଶଂସା ମିଳିବ। ଆପଣ ଯେଭଳି ଭାବେ ଆଜି ସମୟ ସାଥୀ ଦେଉଛି, ଯେଭଳି ଭାବରେ ଡିଲ୍ କଲେ କିମ୍ବା କୌଣସି କାମ କରୁଛନ୍ତି, ଏ କାମ ଆଜି ସାଙ୍କସନ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। କିଛି ନୂଆ ଜିନିଷ କିଣାକିଣି ଯଦି କରିବାକୁ ଚାହୁଁଛନ୍ତି, ଏ କାମ ମଧ୍ୟ କରିପାରିବେ। ଅନେକ ଦିନ ହେଲାଣି କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ, ଅର୍ଥ ବି ପ୍ରାପ୍ତି ହେବ। ଫୋନ୍ ଦ୍ୱାରା ମଧ୍ୟ ଆଜି କିଛି କାମ ହେଇଯିବ। ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ତୁଳସୀ ଭଗବାନଙ୍କୁ ଚଢ଼ା ହେଇଥିବା ଆପଣ ଖାଆନ୍ତୁ। ଯଦି ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଉଛନ୍ତି, ପକେଟରେ ନେଇକି ବି ଯାଆନ୍ତୁ। ଦିନ ବହୁତ ଭଲ ରହିବ। ମୀନ ରାଶି, Queen of Pentacles, Judgement card, the Sun card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, ବହୁତ ବିଜି ରହିବେ। କ୍ୟାରିୟରକୁ ଚେଞ୍ଜ କରିବାରେ, କ୍ୟାରିୟରକୁ ଫୋକସ୍ କରିବାରେ ଆପଣ ଆଜି ଏନର୍ଜି ଦେବେ ଆଉ ଦିଅନ୍ତୁ। ପରିଶ୍ରମର ଫଳ କେବେ ବି ବୃଥା ହୁଏ ନାହିଁ। ଆଜି ଯେତେ କାମ କରିବେ, ସେତେ କାମର ଆପଣଙ୍କୁ ରେଜଲ୍ଟ ମିଳିବ। କିନ୍ତୁ ତୁରନ୍ତ ଆଶା କରନ୍ତୁ ନାହିଁ। କାମର ପରିଶ୍ରମ କରିଛନ୍ତି, ନିଶ୍ଚୟ ଆପଣଙ୍କୁ ମିଳିବ। କିଛି ବଡ଼ ଆକାରରେ ଇନଭେଷ୍ଟ କରିବା କିମ୍ବା କୌଣସି ବଡ଼ ପ୍ରୋଜେକ୍ଟ, ବଡ଼ କିଛି କାମ କରିବାକୁ ଚାହୁଁଛନ୍ତି, ଏ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଇଏ ବି ଭଲ ରହିବ। ଆଜି କୌଣସି ଅଥରିଟି ଟାଇପ୍ର ଲୋକଙ୍କ ସହିତ ଆପଣଙ୍କର ଆଜି କଥାବାର୍ତ୍ତା ଏସବୁ ହେବ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ଆଜି ଟିକେ ବିଜି ରହିବେ। କିଛି ନୂଆ କାମକୁ ନେଇକି, ନୂଆ ଚ୍ୟାଲେଞ୍ଜକୁ ନେଇକି ଆପଣ ଆଜି ଏକ ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ପଇଡ଼ ଜଳ ଆଉ ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଯଦି ଗୋଟେ ପରିବାରରେ ଅତି କ୍ରୁଏଲ ଲୋକ କିଏ ଅଛି ବା ନିଷ୍ଠୁର ଲୋକ, ରାଗି କ୍ରୋଧୀ ଅଛି, ଚୋରି କରୁଛି, ମର୍ଡ଼ର କରୁଛି, ଅତି ନୃଶଂସ ବ୍ୟକ୍ତି ଯଦି ଗୋଟେ କୌଣସି ପରିବାରରେ ଅଛି, ଏଇଭଳି ହେବାର କିଛି କାରଣ ଥାଏ। ଏକ ପରିବାରର ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରରେ ପରିବାରର କୌଣସି ବ୍ୟକ୍ତି, କୌଣସି ପୁରୁଷ, ପୂର୍ବପୁରୁଷର କୌଣସି ବ୍ୟକ୍ତି ଚାରିଟା ଜେନେରେସନ୍ ପୂର୍ବରୁ ଆଉ ଯିଏ ଥିଲେ, କେହି ନା କେହି ଗୋଟେ ସେଇଭଳି ଥିବେ। ଯଦି ଜଣେ ଗୋଟେ ପରିବାରରେ କୌଣସି ବ୍ୟକ୍ତି ବହୁତ ରାଗି, କ୍ରୋଧୀ, ଚୋରି କରୁଛି, ମର୍ଡ଼ର କରୁଛି, ନୃଶଂସ କାମ କରୁଛି, ସୋସାଇଟି ବିରୁଦ୍ଧରେ କାମ କରୁଛି, ତାର ବ୍ଲଡ଼ରେ, ତାର ମନରେ ଯେଉଁ ସବୁ ପ୍ରଭାବ ଥାଏ, ତାର ପିଲାକୁ ଗଡ଼ି ଗଡ଼ିକି ଗଡ଼ି ଗଡ଼ିକି ଆସିଥାଏ। ତା ପିଲାର ତା ପିଲାକୁ ଆସିବ, କିନ୍ତୁ ତା ପିଲା ନ ହେଇପାରେ। ତା ପିଲା ସାଧୁ ହେଇପାରେ, ଭଲ ହେଇପାରେ, ବହୁତ ଭଲ ହେଇପାରେ। ବେଳେବେଳେ ଖରାପ ପିତାମାତା ଥିବେ, ପିଲା ବହୁତ ଭଲ ହେଇଥାନ୍ତି। ଭଲ ପିତାମାତା ଥିବେ, ଖରାପ ପିଲା ବି ହେଇଥାନ୍ତି। ଏଇଟା ଜେନେରେସନ୍ ଅନୁସାରେ ସେଇଭଳି ଚିନ୍ତାଧାରା ଆଉ ସେଇଭଳି ନୃଶଂସ ବ୍ଲଡ଼ରେ ଆସିଥାଏ। ଆଉ ପ୍ଲସ୍ ମନର ଏକ ପ୍ରଭାବ ଥାଏ, ସେଇଟା ପିଲା ସହିତ ସେଇ ତାର ପିଲା ନ ହେଇପାରେ, ତା ପିଲା ତା ପିଲା କେହି ନା କେହି ହେବ। ଚାରିଟା ଜେନେରେସନ୍ ପରେ ରିପିଟ୍ ହେଇଥାଏ। ଶାସ୍ତ୍ରରେ ଅଛି, ଯଦି ପିତା ବହୁତ ଋଣୀ କରିଥାଏ, କିମ୍ବା କୌଣସି କୁକର୍ମ କରିଥାଏ, ତାର ପିଲାମାନଙ୍କର ସେଇଭଳି ପିତୃଦୋଷ ଆସିଥାଏ। ପିତୃଦୋଷ ସିଏ ନ କରିପାରୁ, ସେ ଘରର, କାରଣ ସେ ଘରର ସମ୍ପତ୍ତି, ସେ ଘରର ଖାଦ୍ୟ, ସେ ଘରର ରହୁଛି, ସେ ଘରର ସବୁକିଛି ସେ ଭୋଗ କରୁଛି। ଜଣେ ଲୋକ ଯଦି ବହୁତ ଚୋରି କରିକି ସୋସାଇଟିର ଧନକୁ, ଗଭର୍ଣ୍ଣମେଣ୍ଟର ଧନକୁ ବହୁତ ଚୋରି କରିକି ରଖିଛି, ସେଇ ଧନକୁ ତାର ପିଲା ଖାଇଲା, ତାର ପିଲା ବି ଖାଇଲା, ସେୟାକୁ ଏନ୍ଜୟ କଲା। ପାପ ଧନକୁ ଖାଇଲେ ନିଶ୍ଚୟ ପାପ ହିଁ ଭୋଗ କରିବାକୁ ହେବ। ସେ ତାର ନେଚର, ତାର ମାଇଣ୍ଡ, ତାର ସବୁ ଟିକେ ପରିବର୍ତ୍ତନ ହେବ, ମାନେ ନେଗେଟିଭ୍ ଆସିଯିବ। ଏଣୁ ଯେତେବେଳେ ନେଗେଟିଭ୍ ମାଇଣ୍ଡର କାର୍ଯ୍ୟ କରୁଛନ୍ତି, ପାପ କାର୍ଯ୍ୟ କରୁଛନ୍ତି, ଭୁଲ କାମ କରୁଛନ୍ତି, ଭାବିବା ଦରକାର ଯେ କେହି ନ ଦେଖୁ, ଭଗବାନ ଦେଖୁଛନ୍ତି, କିନ୍ତୁ ତାର ଜେନେରେସନ୍, ତାର ଚିନ୍ତାଧାରା ଆଉ ତାର ବ୍ଲଡ଼ରେ ତାର ତଳ ତଳ ଜେନେରେସନ୍ରୁ ନିଶ୍ଚୟ କିଏ ଭୋଗ କରିବ। ତା ପିଲା ହେଇପାରେ, ନହେଲେ ତା ପିଲାର ପିଲା ହେଇପାରେ। ତାର ପ୍ରତିକାର ସ୍ୱରୂପ ପିତୃଶ୍ରାଦ୍ଧ କରନ୍ତୁ। ଯେତେବେଳେ ମହାଳୟା ପକ୍ଷ ଆସୁଛି ସେତେବେଳେ ଆପଣ କରିପାରିବେ, ନଚେତ ଅମାବାସ୍ୟାରେ କିଛି କରନ୍ତୁ, କିଛି ଦାନ କରନ୍ତୁ, ଦେଖିବେ ଧୀରେ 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 ୟାର କିଛି ପରିମାଣରେ ଚେଞ୍ଜ ହେବ। ପ୍ରକୃତି ସେଇ ବ୍ୟକ୍ତିକୁ ହେଲ୍ପ କରେ ବା ସାହାଯ୍ୟ କରେ ଯିଏ ପ୍ରକୃତିର ଯତ୍ନ ନେଇଥାଏ। ପ୍ରକୃତିର ଦ୍ରବ୍ୟକୁ ଯିଏ ନଷ୍ଟ କରେ, ପ୍ରକୃତି ତାକୁ ନିଶ୍ଚୟ କେଉଁ ବାଟରେ ନାହିଁ କେଉଁ ବାଟରେ ଦଣ୍ଡ ଦିଏ। ଯେମିତି ଫୁଲକୁ ଫୁଲ ତୋଳିଲା ବେଳେ ଗଛକୁ ଭାଙ୍ଗି ଦିଅନ୍ତି କିଛି ଲୋକ ଅଛନ୍ତି, କଢ଼ ବି ତୋଳି ଆଣନ୍ତି, ଫୁଲଟା ଫୁଟିକି ବାସିବାକୁ ବି ଦିଅନ୍ତିନି, କଢ଼ ବି ତୋଳି ଆଣନ୍ତି। ତୋଳିଲା ବେଳେ ଗଛକୁ କଷ୍ଟ ଦିଅନ୍ତି, ଗଛ ମୂଳରେ ବେଳେବେଳେ ଦୀପ ଜଳାନ୍ତି, ଦୀପକୁ ତାର ଧାସ ତୁଳସୀ ଗଛ ପୋଡ଼ିଯାଏ, କିମ୍ବା ଗଛକୁ ପାଣି ଦିଅନ୍ତିନି, ଗଛକୁ ଟର୍ଚର କରନ୍ତି। ଇଏ ବି ପ୍ରକୃତିର ସେବା କରୁନାହାନ୍ତି, ହେଲ୍ପ କରୁନାହାନ୍ତି। ପଶୁ ପକ୍ଷୀ ସମସ୍ତଙ୍କର ରହିବାର ରାଇଟ୍ସ ଅଛି। ସମସ୍ତଙ୍କୁ ଯିଏ କ୍ରୁଏଲ୍ ବିହେଭ୍ କରେ ତାକୁ ଦିନେ ନା ଦିନେ ପ୍ରକୃତି କ୍ରୁଏଲ୍ ବିହେଭ୍ କରିଥାଏ। ଏଣୁ ପ୍ରକୃତିର ସେଭ୍ କରିବା, ରଖିବା, ଏସବୁ ଶିଖିଲେ ବୁଧ ଗ୍ରହ, ଶନି ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ହେବେ। ଆଉ ଗୋଟେ କଥା ଯିବା ପୂର୍ବରୁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଶତ୍ରୁ ସବୁବେଳେ ଅଛନ୍ତି, ପଡ଼ୋଶୀ ଶତ୍ରୁ ଅଛନ୍ତି, ଘର ଲୋକ ଶତ୍ରୁ ଅଛନ୍ତି, ଆପଣ ମୁଖ୍ୟ ଦ୍ୱାରରେ ଏକ ଶ୍ଵେତ ଅରଖ ଗଛ ଲଗାନ୍ତୁ। ଏଇ ଅରଖ ଗଛ ମୂଳେ ସ୍ନାନ ପରେ ପ୍ରତିଦିନ ଓಂ ଗଂ ଗଣପତୟେ ନମ କହିକି ଜଳ ଢାଳନ୍ତୁ, ଦେଖିବେ ଧୀରେ ଧୀରେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।